ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର 2ଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକି ନା ମୁଁ ଯାତ୍ରାରୁ ଛୁଟି ନେଲିନି ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି।
Hello, welcome back to my channel Kirti Entertainment. ଆଜି ଆକ୍ଚୁଆଲି କଳାହାଣ୍ଡିରେ ଯାତ୍ରା ପଡ଼ିଥିଲା, କୋଣାର୍କ ଗଣନାଟ୍ୟ, ଯେଉଁଟାକି ଆମେ ଦେଖିବାକୁ ଯାଇଥିଲୁ। ସେଇଟା ଆକ୍ଚୁଆଲି ଲାଷ୍ଟ ଦିନ ଥିଲା। ସେଥିରେ କ'ଣ ହେଲା, ଆମର ଯାତ୍ରା ଜଗତର ମହାନାୟକ ଦୈତାରୀ ପଣ୍ଡା ସେ ଆକ୍ଚୁଆଲି ଷ୍ଟେଜ୍ ଉପରକୁ ଆସିଥିଲେ ସ୍ପେସିଆଲି କରି ଗୋଟେ କଥା କହିବା ପାଇଁ, ଯେଉଁଟାକି ତୁଳସୀ ଗଣନାଟ୍ୟର ଜଣେ ଗାୟିକା, ସେ ତାଙ୍କର ଦୁଇଟି କିଡ଼ନୀ ଫେଲ୍ ହୋଇଯାଇଥିଲା। ସେ ଆସିଥିଲେ, ରିକ୍ୱେଷ୍ଟ କରି କହିଥିଲେ ଦୈତାରୀ ପଣ୍ଡା ସାର୍, ଯିଏକି ଆମର ଆକ୍ଚୁଆଲି କିଛି ଡୋନେଟ୍ କରିବା ପାଇଁ, ସେ ଝିଅଟାର ଜୀବନ ଯଦି ବଞ୍ଚି ଯାଇପାରେ ତାହେଲେ ସେ ପୁଣି ଆଉ ଥରେ ଆମ ସମ୍ମୁଖକୁ ଆସିପାରିବ ଗୀତ ଗାଇବା ପାଇଁ। ଯେଉଁଟାକି ବହୁତ ଲୋକ ଡୋନେଟ୍ କରିଥିଲେ। ତାଙ୍କ ଫୋନ୍ ପେ ନମ୍ବର ବି ଦେଇଛନ୍ତି, ପ୍ଲସ୍ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ନମ୍ବର ଆଉ IFSC code ବି ଦିଆହେଇଛି। ଆପଣ ସେଇଟା ଭେରିଫାଏ କରି ତାକୁ ବି ପଠେଇ ପାରିବେ। ଆପଣ ପୁରା ଭିଡ଼ିଓକୁ ଦେଖନ୍ତୁ, କିପରି ଦୈତାରୀ ପଣ୍ଡା ସାର୍ କ'ଣ କହିଥିଲେ, ପ୍ଲସ୍ ଆମର ଆଙ୍କରିଂ ବି କ'ଣ କହିଥିଲେ। ତା ସହିତ ଆପଣ ମ୍ୟାଚ୍ କରିବେ ଯେଉଁ ନମ୍ବର ସେ କହିଛନ୍ତି, ଯେତେବେଳେ ଫୋନ୍ ପେ କରିବେ ସେଇ ନମ୍ବରରେ ମ୍ୟାଚ୍ କରି ଦେଖିବେ। ଆକ୍ଚୁଆଲି ସେ ନମ୍ବରଟି ମ୍ୟାଚ୍ କରି ଦେଖିବେ, ଦେଖିକି ତାପରେ ଆପଣ ଫୋନ୍ ପେ କରିବେ। ଆପଣ ଦେଖନ୍ତୁ ଆକ୍ଚୁଆଲି ସେ ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ। ତାପରେ ଆପଣ ଯଦି ଚାହିଁବେ ଯଦି ଟଙ୍କା ଟଙ୍କାଟେ ବି ଡୋନେଟ୍ କରିବେ, ତାହେଲେ ସେ ଝିଅଟିର ଜୀବନ ପୁଣି ବଞ୍ଚି ଫେରିପାରିବ, ଯେଉଁଟାକି ସେ ବର୍ତ୍ତମାନ ତାର 2ଟା କିଡ଼ନୀ ଫେଲୁଅର୍ ହେଇଯାଇଛି। କିଡ଼ନୀ ଫେଲୁଅର୍ ମାନେ ସବୁଠୁ ଅସୁବିଧାଜନକ କ'ଣ କି ଡାୟାଲିସିସ୍ ବର୍ତ୍ତମାନ ତାଙ୍କର ଚାଲିଛି। ଓକେ, ଆପଣ ପୁରା ସମ୍ପୂର୍ଣ୍ଣ ରୂପେ ଭିଡ଼ିଓଟା ଦେଖନ୍ତୁ ଏବଂ ତାପରେ ଆପଣ ଡୋନେଟ୍ ଚାହିଁବେ ଯଦି ଆପଣ ଡୋନେଟ୍ କରିପାରିବେ। ତାଙ୍କର bank IFSC code, account number detail ହେଇଛି, ଆଉ ତାଙ୍କର ଫୋନ୍ ପେ ନମ୍ବର ବି ଦିଆହେଇଛି। ଓକେ, ବାଏ। ଦେଖନ୍ତୁ ଭିଡ଼ିଓଟା ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ।
ମହୋଦୟଙ୍କୁ ମଞ୍ଚକୁ ସ୍ୱାଗତ କରିବି। ମଞ୍ଚରେ ନନା ଅଛନ୍ତି। ବର୍ତ୍ତମାନ ଏଇ ଦୁଃଖ ଖବର, ଏଇ ଦୁଃଖ ସମୟରେ ନନା କହିବି, ନନା ଦୁଇ ପଦ ବକ୍ତବ୍ୟ ପ୍ରଦାନ କରିବେ।
ନମସ୍କାର, ଜୟ ଜଗନ୍ନାଥ, ଜୟ ବାବା ଜଳେଶ୍ୱର ମହାପ୍ରଭୁଙ୍କୁ ଧ୍ୟାନ କରି ବୋଲ ଆନନ୍ଦେ ଏକବାର ହରି। ଏ ମଞ୍ଚ ହେଉଛି ମହାମଞ୍ଚ, ଐତିହାସିକ ମଞ୍ଚ, ବହୁ ପୁରାତନ ଯାତ୍ରା ଏଠି ହେଇ ଆସିଛି। ଆମେ ବି ଅନେକ ଥର ଆସିଛୁ। ଏଥର ଯାହା ହଉ ଆମର ବନ୍ଧୁମାନେ, କମିଟିର ବନ୍ଧୁମାନେ ବହୁ ଚେଷ୍ଟା କରି କୋଣାର୍କ ଗଣନାଟ୍ୟ ଆସିଛି। ଆଜି ଆପଣମାନଙ୍କ ପାଖରେ ଗୋଟେ ଦୁଃଖର କଥା କହିବାକୁ ଚାହୁଁଛୁ। ଆପଣମାନେ ନିଶ୍ଚୟ ଜାଣିଥିବେ, ସୋସିଆଲ ମିଡ଼ିଆରେ ଜଣେ ଗାୟିକା, ସୁନ୍ଦର ଗାୟିକା, ତାର ଭିଜୁଆଲ ବି ଦେଖିବେ, ତା ନାଁ ମଞ୍ଜୁଶ୍ରୀ, ତାର 2ଟା କିଡ଼ନୀ ଫେଲ୍ ହେଇଯାଇଛି। ଗରିବ ଝିଅଟି ଆଜ୍ଞା। ତେଣୁ ଆମେ ତାର ଭିଡ଼ିଓ ବର୍ତ୍ତମାନ ଏଲଇଡ଼ିରେ ପ୍ଲେ କରିବା ପାଇଁ ମୁଁ ଯାଉଛି ଯେ ଆମେ ସମସ୍ତେ ବହୁତ ପଇସାର ଆବଶ୍ୟକ ଅଛି, ସେଥିପାଇଁ ଆମେ ସତ ଚେଷ୍ଟା କରୁଛୁ। ଆଉ ଜଳେଶ୍ୱରଙ୍କ ପାଖରେ ସମସ୍ତେ ଆମେ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା, କାରଣ ଏଇ କଳା ସଂସ୍କୃତିର ଦେଶ ଆମର ଓଡ଼ିଶା। ଆମେ ସବୁବେଳେ କଳା ସଂସ୍କୃତିକୁ ସମ୍ମାନ ଦେଇ ଆସିଛୁ। ଯେହେତୁ ଜଣେ ଭଲ ଗାୟିକା, ତାଙ୍କର ସୁସ୍ଥତା କାମନା କରିବା, ଜଳେଶ୍ୱରଙ୍କ ପାଖରେ ପ୍ରାର୍ଥନା କରିବା। ଆପଣମାନଙ୍କର ସ୍ୱହସ୍ତରୁ କିଛି କିଛି ଦାନ କଲେ ସେ ଗରିବ ଝିଅଟିର ବଞ୍ଚିଯାଆନ୍ତା, ଜଣେ ଗାୟିକା ବଞ୍ଚିଯାଆନ୍ତା। ତେଣୁ ଆପଣଙ୍କ ସାମ୍ନାରେ ଆମର 2 ଜଣ ପିଲା ଯିବେ, ଯିଏ ଯାହା ପାରୁ କିଛି କିଛି ଦେଲେ ସେ ପିଲାଟିର କିଡ଼ନୀ 2ଟି ନଷ୍ଟ ହେଇଛି ଲାଗିବ ଆଜ୍ଞା। ସମସ୍ତେ ସେଇ ବାବା ଜଳେଶ୍ୱରଙ୍କୁ ପ୍ରାର୍ଥନା କରିବା, ତାର ଆରୋଗ୍ୟ କାମନା କରିବା। ଜଷ୍ଟ ପ୍ଲେ କରିବେ, ଦେଖନ୍ତୁ ଏଇ ଗାୟିକା।
ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ସେଇ ସିଙ୍ଗର ମଞ୍ଜୁଶ୍ରୀ। ମୁଁ ଆପଣମାନେ ତ ଜାଣିଛନ୍ତି, ମୁଁ ତୁଳସୀରେ ବିଗତ 4 ବର୍ଷ ହେଲାଣି କାମ କରୁଥିଲି, କିନ୍ତୁ ଏଇ ବର୍ଷ ଷ୍ଟାର୍ଟିଂରୁ ମୋ ଦେହ ଟିକେ ପ୍ରଥମେ ପ୍ରଥମେ ଖରାପ ହେଲା, ଯାହାକି ମୁଁ ପ୍ରାୟ ଟାଇମ୍ ମୋ ଦେହ ଖରାପ ରହିଲା। ତାପରେ ମୁଁ ରାତି ଉଜାଗର, ଡାକ୍ତର ପାଖକୁ ବି ସେମିତି ଯାଇପାରିଲିନି। ଯେତେବେଳେ ପାଖାପାଖି ଭୁବନେଶ୍ୱରରେ ପଡ଼େ, ମୁଁ ଟେଷ୍ଟ ବଗେରା କରିଥିଲି ଦେହର। ଆଜି ବହୁତ ବଡ଼ ଗୋଟେ ରୋଗର ଶିକାର ହେଇଛି ମୁଁ। ମୋ ଘରେ ବି ପରିସ୍ଥିତି ସେମିତି ଠିକ୍ ନାହିଁ। ମୋର 2ଟା ଯାକ କିଡ଼ନୀ ନଷ୍ଟ ହେଇଯାଇଛି। ଡକ୍ଟର କହିଛନ୍ତି ଟ୍ରାନ୍ସପ୍ଲାଣ୍ଟ ହେଲେ ଯାଇକି ବଞ୍ଚିବ, ନହେଲେ ନାହିଁ। ଏବେ ଟ୍ରାନ୍ସପ୍ଲାଣ୍ଟ କରିବା ପାଇଁ ମୋ ପାଖରେ ଏତେ ବି ସକ୍ଷମ ନାହିଁ, କାହିଁକି ନା ମୁଁ ଯାତ୍ରାରୁ ଛୁଟି ନେଲିନି ଜାନୁଆରୀରୁ ଆସିକି ଟ୍ରିଟମେଣ୍ଟ ହେଉଛି, ଡାୟାଲିସିସ୍ ଚାଲିଛି। ଏମିତିରେ ବହୁତ ପଇସା ପଳେଇଲାନି। ବାବା ବି ନାହାନ୍ତି ମୋର ଘରେ, ସେମିତି କିଏ ରୋଜଗାର କରିକି ଯେ ମୋତେ ଡାକ୍ତର ଦେଖେଇବାକୁ ମୋ ପାଖରେ ଟୋଟାଲି ସକ୍ଷମ ହିଁ ନାହିଁ। ବଞ୍ଚିବାକୁ କାହାର ଆଶା ନାହିଁ। ମୁଁ ଆପଣମାନଙ୍କୁ ହାତ ଯୋଡ଼ି ଅନୁରୋଧ କରୁଛି, ମୋତେ ବଞ୍ଚେଇ ଦିଅନ୍ତୁ ଆପଣମାନେ। ଯେମିତି ପୁଣି ଆଉ ଥରେ ଷ୍ଟେଜରେ ଯାଇକି ଆପଣମାନଙ୍କ ପାଇଁ ଗୀତ ଗାଇପାରେ।
ଜୀବନ କାନ୍ଦୁଛି।
ହ୍ୟାଲୋ, ହଁ, ମୁଁ ମଞ୍ଚ ଉପରକୁ ଆମର କଳାକାର ଭାଇ କେତେ ଜଣଙ୍କୁ ଡାକିବି, ସେ ଆପଣଙ୍କ ସାମ୍ନାରେ କିଛି ଭିକ୍ଷା ମାଗିବେ। ଆପଣମାନେ ଏଇ ଗରିବ କଳାକାରଟିକୁ ସ୍ୱହସ୍ତରୁ କିଛି ସାହାଯ୍ୟ କରିବେ। ଆସନ୍ତୁ ଭାଇମାନେ, ଚାଲନ୍ତୁ, ଯାଅ ଯାଅ। ଆଉ କିଏ, ଆଉ କିଏ? ଯାଅ ଯାଅ ଯାଅ, ଚାଲି ଆସ, ଯାଅ। ସ୍ୱହସ୍ତରୁ କିଛି କିଛି ଦାନ କରନ୍ତୁ। ତାର ଆରୋଗ୍ୟ କାମନା କରିବା ପାଇଁ ଆମେ ବାବା ଜଳେଶ୍ୱରଙ୍କୁ ଧ୍ୟାନ କରିବା। ଯାଅ, ଆପଣମାନଙ୍କର ସ୍ୱହସ୍ତର ଦାନ। ଜୟ ଜଗନ୍ନାଥ। ଆପଣମାନଙ୍କର ସ୍ୱହସ୍ତର ଦାନ ଏକ ମହାପୁଣ୍ୟରେ ଲାଗିବ, ଜଣେ କଳାକାରଙ୍କର ଜୀବନ ପାଇଁ ଲାଗିବ। ସମସ୍ତଙ୍କୁ ଜଗନ୍ନାଥ ମଙ୍ଗଳରେ ରଖନ୍ତୁ, ବାବା ଜଳେଶ୍ୱର ସମସ୍ତଙ୍କୁ ସୁସ୍ଥ ରଖନ୍ତୁ। ଆପଣମାନଙ୍କର ଗୋଟିଏ ଟଙ୍କା ଜଣେ ଜୀବନ ବଞ୍ଚିପାରିବ। ସମସ୍ତଙ୍କୁ ବାବା ଜଳେଶ୍ୱର ମଙ୍ଗଳରେ ରଖନ୍ତୁ। ଆଉ ଯୋଉ ବନ୍ଧୁମାନେ ଦେବାକୁ ଚାହୁଁଛନ୍ତି, ତାଙ୍କର ଫୋନ ପେ ନମ୍ବର ଅଛି, ଆକାଉଣ୍ଟ ନମ୍ବର ବି ଦେଇଛନ୍ତି। ସମସ୍ତେ ସେ ଆକାଉଣ୍ଟ ନମ୍ବର ବି ଯୋଉମାନେ ଚାହାନ୍ତି ପଠେଇ ଦେଇପାରିବେ। ଯାହା ହଉ, ଜୟ ଜଗନ୍ନାଥ, ମଙ୍ଗଳ କରନ୍ତୁ ସମସ୍ତଙ୍କର। ଏଇ ଏଠି ବହୁତ ବହୁତ ଧନ୍ୟବାଦ। ତାର ହ୍ୱାଟ୍ସଆପରେ ତା ନମ୍ବର ଫମ୍ବର ସବୁ ରହୁଛି, ନମ୍ବର ଯାଉଛି, ହ୍ୱାଟ୍ସଆପରେ ଅଛି। ହଁ, ଠିକ ଅଛି। ଯାହା ହଉ, ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ, ବାବା ଜଳେଶ୍ୱର। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଜଗନ୍ନାଥ ମଙ୍ଗଳ କରନ୍ତୁ ସମସ୍ତଙ୍କର। ଆପଣଙ୍କର ଦାନ ଏକ ମହାପୁଣ୍ୟ କାମରେ ଲାଗିବ, ଜଣେ କଳାକାରର ଜୀବନ ବଞ୍ଚିବ, ଏହା ମହାପୁଣ୍ୟ କାମ। ସମସ୍ତଙ୍କୁ ଜଳେଶ୍ୱର ମଙ୍ଗଳରେ ରଖନ୍ତୁ।
Thank you. ଆମେ ବହୁତ ବହୁତ ଧନ୍ୟବାଦ ଦେବୁ ଆପଣମାନଙ୍କର ଏହି ମହାନତା ପାଇଁ। ଯେଉଁ ସହୃଦୟ ବ୍ୟକ୍ତି ଅନଲାଇନ ପେମେଣ୍ଟ କରିବା ପାଇଁ ଚାହୁଁ ବାସି ବାଟ ଚାଲନ୍ତି, ଯାହାଙ୍କୁ ଧ୍ୟାନ କରି ସମସ୍ତେ ସକାଳର ସୁନେଲି କିରଣ ଦେଖନ୍ତି, ଏଇ ଅଞ୍ଚଳର ଆରାଧ୍ୟ ଦେବତା ଦ୍ୱିତୀୟ ଲିଙ୍ଗରାଜ କହିଲେ ମଧ୍ୟ ବିଲକୁଲ ଭୁଲ ହେବ ନା। ଆମ ସମସ୍ତଙ୍କର ଯେ ଆରାଧ୍ୟ ଦେବତା ବାବା ଜଳେଶ୍ୱରଙ୍କୁ ଧ୍ୟାନ କରି ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ନିଶ୍ଚିତ ଭାବରେ ଟିକେ ଧ୍ୟାନ ଦେବେ। ମୁଁ ତାଙ୍କର ଫୋନ ପେ ନମ୍ବର ବର୍ତ୍ତମାନ ଡିକ୍ଲେୟାର କରୁଛି। ଯଦି ଆପଣମାନେ ଚାହୁଁଛନ୍ତି, ତାହେଲେ ହାତରେ ମୋବାଇଲ ନିଶ୍ଚିତ ଭାବରେ ନୋଟ୍ କରନ୍ତୁ। ହାତକୁ ମୋବାଇଲ ନିଅନ୍ତୁ ଯେଉଁମାନେ ଇଚ୍ଛୁକ ଅଛନ୍ତି ଏବଂ ଆମର ଡିସପ୍ଲେ ଶୋ କରିବି। ଏବଂ ନିଶ୍ଚିତ ଭାବେ କହିବାକୁ ଚାହିଁବି, ଆସନ୍ତାକାଲି ମୋ ଚ୍ୟାନେଲ ଆଙ୍କର କୃଷ୍ଣ କୁମାର ୟୁଟ୍ୟୁବ ଚ୍ୟାନେଲ ଏବଂ ଆଙ୍କର କୃଷ୍ଣ କୁମାର ଇନଷ୍ଟାଗ୍ରାମ ଆଇଡିରେ ଏଇ ଭିଡ଼ିଓ ଦେଖିପାରିବେ। ଯେଉଁ ଭିଡ଼ିଓ ଏଇ ଗାଁର ଭିଡ଼ିଓ, ଆପଣଙ୍କ ଅଞ୍ଚଳର ଭିଡ଼ିଓ, କଳା ରଙ୍ଗ, ସେଇଥିରେ ମୁଁ ଡିସପ୍ଲେରେ ଶୋ କରିବି। ବର୍ତ୍ତମାନ ମୁଁ ଡିକ୍ଲେୟାର କରୁଛି, ତାଙ୍କର ଫୋନ ପେ ନମ୍ବର ହେଉଛି 8917276118। ପୁଣି ଥରେ, 8917276118। ଏବଂ ଯେଉଁ ଦର୍ଶକ ବନ୍ଧୁମାନେ ଆକାଉଣ୍ଟରେ ପେ କରିବା ପାଇଁ ଚାହୁଁଛନ୍ତି, ତାଙ୍କର account number State Bank of India, account number 38256681713, SBI 38256681713 ଏବଂ IFSC code ହେଉଛି SBIN0013584। ଆପଣଙ୍କୁ ନିଶ୍ଚିତ ଭାବେ ବହୁତ ବହୁତ ଧନ୍ୟବାଦ ଦେବୁ। ଆଶା କରିବୁ ଆପଣଙ୍କର ଏଇ ମୂଲ୍ୟବାନ ମହତ୍ କାର୍ଯ୍ୟକୁ ଆମେ ସ୍ୱାଗତ କରିବୁ ଏବଂ ସେଇ ମୂଲ୍ୟବାନ ଜୀବନକୁ ଆମେ ନିଶ୍ଚିତ ଭାବରେ ମିଳିମିଶି ବଞ୍ଚେଇବା। ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ନିଶ୍ଚିତ ଭାବରେ ଆପଣଙ୍କର ମହାନତା ଦେଖି ଆମେ ଖୁସି ଲାଗୁଛି। ଆଶା କରିବି ସମସ୍ତେ ତାଙ୍କୁ ଆଶୀର୍ବାଦ ଦେବା ସହିତ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଗୁଡ଼ିକୁ ଉନ୍ନତି କରିବା ପାଇଁ ଆଶୀର୍ବାଦ ସହ ହୃଦୟରୁ ବଡ଼ ଜୋରଦାର କରତାଳି। Thank you, ଧନ୍ୟବାଦ। ଦର୍ଶକ, ଯିବା କାର୍ଯ୍ୟକ୍ରମର ପରବର୍ତ୍ତୀ ପର୍ଯ୍ୟାୟ ଆରମ୍ଭ କରିବା ପୁଣି ଥରେ ମ୍ୟୁଜିକ ଡାନ୍ସ ମସ୍ତି କାର୍ଯ୍ୟକ୍ରମକୁ। ପରବର୍ତ୍ତୀ ପର୍ଯ୍ୟାୟ